ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ବୀଜଗଣିତର ସବୁଠାରୁ ସହଜ ଚାପ୍ଟର ସଡ଼କ ସୁରକ୍ଷା ଶିକ୍ଷାର MCQ ପ୍ରଶ୍ନ। ଏଠି ଆମେ ଟୋଟାଲି 25ଟି MCQ ପ୍ରଶ୍ନ ଦେଖିବା। ଆଉ ଏ 25ଟି ପ୍ରଶ୍ନକୁ ଯଦି ଆପଣ ରେଡ଼ି ହେଇଯାଉଛନ୍ତି, ପରୀକ୍ଷାରେ 5 ମାର୍କ ଆପଣଙ୍କ ପକେଟରେ ଆପଣ ନେଇକି ପଳେଇ ଆସିବେ। ଓକେ, କାହିଁକିନା ଆମର ଯେଉଁ 50ଟା MCQ ପ୍ରଶ୍ନ ପରୀକ୍ଷାରେ ଆସେ, ଆପଣ ଗତ ବର୍ଷର ପ୍ରଶ୍ନ ଯଦି ଦେଖିବେ ଜାଣିପାରିବେ, ପାଖାପାଖି 5ରୁ 7ଟି ପର୍ଯ୍ୟନ୍ତ ପ୍ରଶ୍ନ ଏଇ ଚାପ୍ଟରରୁ ଆମର ପଡ଼ିଥାଏ। ଓକେ, ତ 7 ନ ହଉ ଆମେ 5 ମାର୍କ ନିହାତି ଭାବରେ ଆଣିପାରିବା। ଆଉ ଏଥିରେ ଆମର ଗଣିତ ସମାଧାନ କିଛି ନାହିଁ, କେବଳ ମନେ ରଖିଲେ ହେଲା। ତ ଯିବା ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନକୁ। ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କଲେ? ଆମର ଆନ୍ସର ଆସିଯିବ 1989 ମସିହାରେ। ତାପରେ 2 ନମ୍ବର ପ୍ରଶ୍ନ, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? କେତେ ବର୍ଷ ନା 1 ବର୍ଷ ପାଇଁ ବୈଧ ଅଟେ। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଅଛି, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ? ଆମର ପୁରୁଣା ଗାଡ଼ି ପାଇଁ କେତେ ମାସ, ନୂଆ ଗାଡ଼ି ପାଇଁ କେତେ ବର୍ଷ? କେତେ ବର୍ଷ କହିଲେ ନୂଆ ଗାଡ଼ି ପାଇଁ 1 ବର୍ଷ, ପୁରୁଣା ଗାଡ଼ି ପାଇଁ ବୋଲିକି 6 ମାସ ବୈଧ ହେଇଥାଏ ଆମର ପ୍ରଦୂଷଣ ସାର୍ଟିଫିକେଟ୍। ମାନେ ଅଧା ଅଧା, ନୂଆ ପାଇଁ ଯେତିକି ପୁରୁଣା ପାଇଁ ତାର ଅଧା। ତାପରେ 4 ନମ୍ବର ପ୍ରଶ୍ନରେ, ବିନା ହେଲମେଟରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର ହେଲା 1000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ତାପରେ 5 ନମ୍ବରରେ ଅଛି, ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଆନ୍ସର ହେଲା 5000 ଟଙ୍କା। ଟ୍ରାଫିକରେ ଟ୍ରାଫିକ ବାଲା ଯେଉଁ ସିଗ୍ନାଲ ଦେବେ ତାକୁ ନ ମାନିକି ଯଦି ଆଗକୁ ମାଡ଼ିବ ତାହେଲେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆମକୁ ଦେବାକୁ ପଡ଼ିବ। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା, ବାଇକ୍ରେ 3 ଜଣ ବସାଇ ବାଇକ୍ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଏଥିରେ ମଧ୍ୟ ଆମର 5000 ଟଙ୍କା ହିଁ ଜୋରିମାନା ଦେବାକୁ ପଡ଼େ। ଯଦି ବାଇକ୍ରେ 3 ଜଣ, ବଡ଼ ମଣିଷ 3 ଜଣ, ଛୋଟ ପିଲା ବସିଥିଲେ କିଛି ନାହିଁ, ବଡ଼ ମଣିଷ 3ଟା ବସିଥିଲେ 5000 ଫାଇନ୍ ଦେବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଆମର 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ପଚରାଯାଇଛି, ସିଟ୍ ବେଲ୍ଟ ନ ବାନ୍ଧି, ଏଇଟା ଆମର ଯେଉଁଟାକି ଚାରିଚକିଆ ଯାନ, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ସିଟ୍ ବେଲ୍ଟ ଯେଉଁଟା କାର୍ ଫାର୍ରେ ଯେଉଁମାନେ ବସନ୍ତି ସେମାନେ ସିଟ୍ ବେଲ୍ଟ ବାନ୍ଧିବେ। ଯଦି ସେମାନେ ନ ବାନ୍ଧିକି ଗାଡ଼ି ଚଳାଇବେ ତାହେଲେ ସେମାନଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତାପରେ 8 ନମ୍ବର, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ବିନା ଲାଇସେନ୍ସ, ଲାଇସେନ୍ସ ନଥିବ, ରୋଡ଼ ଉପରେ ଗାଡ଼ି ଚଲାଉଥିବ, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ସେଇ 5000 ଟଙ୍କାଟେ ଗଣିବାକୁ ପଡ଼ିବ। ତାପରେ ଆମର ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବରରେ ପଚରାଯାଉଛି, ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? କେତେ ଟଙ୍କା? ଏଇଠି ଆମର 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଯଦି ଆମ୍ବୁଲାନ୍ସକୁ ରାସ୍ତା ନ ଦେବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ବେପରୁଆ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ବେପରୁଆ ମାନେ ରାସ୍ତାରେ ଏପଟେ ସେପଟେ ହେଇକି କାହା ଉପରେ ଚଢ଼େଇ ମଢ଼େଇକି ଯଦି ଗାଡ଼ି ଚଲେଇବ ତାହେଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ନା 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତାପରେ ଆମର 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବରରେ ପଚରାଯାଉଛି, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? କେତେ ଟଙ୍କା? ନା ଏଠି ପ୍ରଥମେ ଆମେ ଜାଣିବା ଯେ ଯୋଗ୍ୟତା ଅନୁସାରେ ମାନେ କ'ଣ। ଯୋଗ୍ୟ ମାନେ ଆପଣଙ୍କର ବୟସ ହେଇନଥିବ, ଛୋଟ ପିଲା ହେଇଥିବେ, ଲାଇସେନ୍ସ କରିନଥିବେ, ଏମିତି ସବୁ ମନ ଇଚ୍ଛା ହେଇକି ଯଦି ଆମେ ଗାଡ଼ି ଚଲେଇବା ତାହେଲେ ଆମକୁ କେତେ ଟଙ୍କା ନା 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ନିଶାସକ୍ତ ହେଇକି ଗାଡ଼ି ଚଲାଇଲେ ଆମକୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନିଶାସକ୍ତ ହେଇକି ନିଜେ ତ ମରିବ ମରିବ, ଅନ୍ୟକୁ ମଧ୍ୟ ମାରିଲା ଭଳିଆ ହେବ କି ମରି ମଧ୍ୟ ଯିବ କାହା ଉପରେ ଚଢ଼ିଗଲେ, ତେଣୁ ନିହାତି ଭାବରେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତାପରେ ଆମର 13 ନମ୍ବର ପ୍ରଶ୍ନ, 13 ନମ୍ବରରେ ପଚରାଯାଉଛି, ମୋବାଇଲରେ କଥା ହେଇକି ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ଏଥିରେ ମଧ୍ୟ ଆମର 10,000 ଟଙ୍କା ଜୋରିମାନା। ଯଦି ଟ୍ରାଫିକ୍ ବାଲାଙ୍କ ଆଖିରେ ପଡ଼ିଗଲା ତାହେଲେ ଗୋଡ଼େଇକି ଧରିବେ ଆଉ ବାଡ଼େଇକି 10,000 ଟଙ୍କା ନିଶ୍ଚିତ ଭାବରେ ମାଗିବେ, ନଦେଲେ ଗାଡ଼ି ନେଇଯିବେ। ଓକେ, ଏଇଟା ଆମେ ଜାଣିଗଲେ। ତାପରେ ଏବେ ଯିବା 14 ନମ୍ବର ପ୍ରଶ୍ନକୁ ଦେଖିବା।
14 ନମ୍ବରରେ ଅଛି, ଗୋଟିଏ ବାଇକ୍ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକ୍ରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟ୍ରେ ଅତିକ୍ରମ କରେ, ତେବେ ବାଇକ୍ଟିର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ଆସିବ ବୋଲିକି ପଚରାଯାଉଛି। ଏଇଟା ଆମର ଆନ୍ସର୍ ଆସିବ 80। ତେବେ ଏଇ ଯେଉଁ ପ୍ରଶ୍ନଟା ଏଠି ତ ଆମର MCQରେ ଅଛି, କିନ୍ତୁ ପ୍ରକୃତରେ ଆମର ଏଇଟା MCQରେ ଆସିବନି, ଆମର ସେପଟେ 2 ମାର୍କ ପ୍ରଶ୍ନରେ ଏ ପ୍ରଶ୍ନ ଆସିବ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଲା 15 ନମ୍ବର। 15 ନମ୍ବରରେ ପଚରାଯାଉଛି, ଟ୍ରାଫିକ୍ ଛକରେ କେଉଁ ଆଲୋକର ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦିଏ? ଏଇଟା ତ ଆମେ ସମସ୍ତେ ଜାଣିଛୁ, ସବୁଜ। ସବୁଜ ଥିଲେ ଆମେ ଜାଣିବା, ଗ୍ରୀନ୍ କଲର୍ ଥିଲେ ଆମେ ଜାଣିବା ଯେ ଗାଡ଼ି ଚଲେଇକି ଯିବା ଆଗକୁ। ଠିକ୍ ସେମିତି ଆମର 16 ନମ୍ବର ପ୍ରଶ୍ନ, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବାର ସୂଚନା ଦିଏ? କେଉଁ ଆଲୋକ? ୟାକୁ ବି ଆମେ ସମସ୍ତେ ଜାଣିଛୁ, ଲାଲ ଦେଖିଲେ ଗାଡ଼ିକୁ ଅଟକେଇ ଦେବାକୁ ପଡ଼ିବ, ଆଉ ଯଦି ଆଗକୁ ଯିବା 10,000 ଦେବାକୁ ପଡ଼ିବ। ଓକେ, ତାପରେ 17 ନମ୍ବର ପ୍ରଶ୍ନ, କେଉଁ ମସିହା ଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? କେଉଁ ମସିହାରୁ ଦିଆଯାଉଛି? ଆମର 2019 ମସିହା ଠାରୁ ଅନଲାଇନରେ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯାଉଛି। ତାପରେ 18 ନମ୍ବର ପ୍ରଶ୍ନରେ ପୁଣି ଆମର ଗୋଟେ ଗାଣିତିକ ସମାଧାନ ରହିଛି। ଏଇ ଗାଣିତିକ ସମାଧାନରେ ଆମର ଏଠି ଆନ୍ସରଟା ତ ଆସିଯିବ 48, କିନ୍ତୁ ଇଏ ମଧ୍ୟ ଆମର ଏଠି ସିନା MCQରେ ଦେଇଛି, କିନ୍ତୁ ଏଇଟା ସେପଟେ 2-3 ମାର୍କ ପ୍ରଶ୍ନରେ ହିଁ ଏଇଟା ପଡ଼ିବ, ଏମିତି MCQରେ ଆସିବନି। ବେଳେବେଳେ ଆସେ, ବେଳେବେଳେ ଆସେ, ସେଇଥିପାଇଁ ଏଇଟା ଦେଇଛି, ପ୍ରାୟତଃ ଆମର ପ୍ରଶ୍ନରେ ହିଁ ଆସେ। ତାପରେ 19 ନମ୍ବର ପ୍ରଶ୍ନ, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ପତ୍ର ବିନା ଗାଡ଼ି ଚଲାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ପ୍ରଥମ ଥର ଯଦି ଆପଣଙ୍କୁ ଧରା ପଡ଼ିଲେ ତାହେଲେ ଆପଣଙ୍କୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ ପ୍ରଥମ ଥର। ସେମିତି ଆମର 20 ନମ୍ବରରେ ଅଛି, ଅନଲାଇନ୍ ପ୍ରଦୂଷଣ ପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଉଛି? ସେଠି କେତେ ମସିହା ପଚରା ହେଇଥିଲା, ଏଠି ଆମର କେତେ ତାରିଖ ଠାରୁ ଦିଆଯାଉଛି? ଆମର ଅକ୍ଟୋବର 1 ଠାରୁ ଦିଆଯାଉଛି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 21, ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ନ୍ତି? କାହା ଦ୍ୱାରା ଧରା ପଡ଼ନ୍ତି? ଆମର ରାସ୍ତାରେ ଟ୍ରାଫିକ୍ ପାଖରେ ଲାଗିଥାଏ CCTV, okay, ୟା ଦ୍ୱାରା ଧରା ପଡ଼ନ୍ତି। ତାପରେ 22 ନମ୍ବର ପ୍ରଶ୍ନ, ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇ ଦ୍ୱିତୀୟ ଥର ଧରା ପଡ଼ିଲେ କେତେ ମାସ ଜେଲ୍ ଯିବାକୁ ପଡ଼େ? ପ୍ରଥମ ଥର ଧରା ପଡ଼ିଲେ 2000 ଟଙ୍କା ଦେବାକୁ ପଡ଼େ, ଦ୍ୱିତୀୟ ଥର ଧରା ପଡ଼ିଲେ ଆମର କେତେ ମାସ ନା 4 ମାସ ଜେଲ୍ ଯିବାକୁ ପଡ଼େ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ପ୍ରଶ୍ନ, ଦ୍ରୁତ ଗତିରେ ଚାରିଚକିଆ ଯାନ ଚଲାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? 4000 ଟଙ୍କା ଦେବାକୁ ପଡ଼ିବ। ତାପରେ ସେମିତି ଆମର 24 ଆଉ 25 ନମ୍ବରରେ ଆଉ ଦୁଇଟା ଗାଣିତିକ ସମାଧାନ ଅଛି। ଆମର 24 ନମ୍ବରର ଆନ୍ସର୍ ଆସିଯିବ ଅପସନ୍ ବି, ଆଉ 25 ନମ୍ବରର ଆମର ଆନ୍ସର୍ ଆସିଯିବ ମଧ୍ୟ ଅପସନ୍ ବି। ତେବେ ଏଇଗୁଡ଼ାକୁ ଆପଣ କ'ଣ କରିବେ, ନିଜେ ନିଜେ ଯେଉଁ କୋଚିଂ କିମ୍ବା ଟ୍ୟୁସନରେ ପଢ଼ୁଛନ୍ତି ସେଠିକି ପଚାରିକି ଆପଣ ସମାଧାନ କରିଦେବେ। ନାଇଁ ତ ଯଦି ଅସୁବିଧା ହେଉଛି, ମୁଁ ଆଉ ଗୋଟେ ଭିଡ଼ିଓରେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ସମାଧାନ କରି ପଠେଇବି। ଓକେ, ତ ହେଇଗଲା ଆମର 25ଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଠି ଆନ୍ସର୍ ମଧ୍ୟ ଆଣିଦେଇଛି। ଏଇ ଦେଖନ୍ତୁ, ଆନ୍ସର୍ ଏଇଠି ରହିଲା, ଆପଣ ଏଠୁ ମଧ୍ୟ ଦେଖି ଦେଖିକି ରେଡ଼ି ହେଇଯାଇ ପାରିବେ। ତ କେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ ଆଉ ମନରେ ଖୁସି ପାଆନ୍ତୁ ଯେ ନିଶ୍ଚୟ ଆପଣ ଏଥିରୁ 5 ମାର୍କର ପ୍ରଶ୍ନ ପରୀକ୍ଷାରେ ପାଇବେ। ତ ବର୍ତ୍ତମାନ ଆମେ ନିଜ ଭିଡ଼ିଓକୁ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।